ଜୟ ହିନ୍ଦ। ଆଜି ଆମେ ଏହି ଭିଡ଼ିଓରେ 110ଟି ଫଳର ନାମ ଜାଣିବା, ଯେଉଁଗୁଡ଼ିକ ଆମ ଭାରତରେ ଏବଂ ଭାରତ ବାହାରେ ମଧ୍ୟ କିଛି ଫଳର ନାମ ଅଛି। ଏଇଭଳି 110ଟି ଯାକ ଫଳର ନାମ କୌଣସିଠାରେ ବି ପାଇବ ନାହିଁ। ତେଣୁ ଏ ଭିଡ଼ିଓକୁ ନିଶ୍ଚିତ ଦେଖ ଏବଂ ଜାଣ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଫଳ ଗୁଡ଼ିକର ନାମ ଦେଖିନେବା। ତାହେଲେ ପିଲାମାନେ, ବର୍ତ୍ତମାନ ଦେଖ ଗୋଟେ ଗୋଟେ ଫଳର ନାମ। ଏଠି ଦେଖିପାରୁଛ ଏଇ ଚିତ୍ରଟି, ଏଇଟା କ'ଣ? ଆପେଲ। ତାକୁ ଓଡ଼ିଆରେ କ'ଣ କୁହନ୍ତି? ସେଓ। ସେମିତିଆ କଦଳୀ। କଦଳୀକୁ କ'ଣ କହନ୍ତି? ବାନାନା। ବୁଝିପାରୁଛ? ଏଠି ଓଡ଼ିଆରେ ଲେଖିଦେଇଛି କଦଳୀ। ତାପରେ ତଳକୁ ଯିବା, ଦେଖ ଅରେଞ୍ଜ। ଅରେଞ୍ଜ ମାନେ କମଳା। ଆମ୍ବକୁ ଇଂଲିଶରେ କ'ଣ କହନ୍ତି? Mango, MANGO, mango. ଅଙ୍ଗୁର। ଅଙ୍ଗୁରକୁ ଇଂଲିଶରେ କ'ଣ କହନ୍ତି? ଗ୍ରାପେଜ୍। କ'ଣ? ଗ୍ରାପେଜ୍। ତାପରେ ସପୁରୀ। ସପୁରୀକୁ ଇଂଲିଶରେ କ'ଣ କହନ୍ତି? ପାଇନାପଲ୍, ପାଇନାପଲ୍। ଯେଟା ଟିକେ ବଡ଼ ୱାର୍ଡ଼ ହେଇଯାଇଥିବ, ପଢ଼ିବା ପାଇଁ ଅସୁବିଧା ହେବ, ତାକୁ ମଝିରେ ଭାଙ୍ଗିଦେବ। ଦେଖ, ଏଇଟାକୁ ମୁଁ ଅଧାରେ ଭାଙ୍ଗିଦେଲି। କ'ଣ ହେଲା ନା ପାଇନ୍ ଆପଲ୍, ପାଇନ୍ ଆପଲ୍। ବୁଝିହେଲା? ଏଇଭଳିଆ ପଢ଼ିବ। ତାପରେ ଦେଖ, ନେକ୍ସଟ କ'ଣ ଅଛି ନା ଡାଳିମ୍ବ। ଡାଳିମ୍ବକୁ କ'ଣ କହନ୍ତି ନା ପୋମେଗ୍ରାନେଟ୍। କ'ଣ? ପୋମେଗ୍ରାନେଟ୍। ଦେଖ, ଏଇଟାକୁ ମଧ୍ୟ ସେମିତି ଭାଙ୍ଗିଦେବା। ଏତିକ ଗୋଟେ ପମେ କରିଦେଲେ ଆଉ ଏଟାକୁ ଗ୍ରାନେଟ୍। ବୁଝିହେଲା? ପିଲାମାନେ କହିଲ, ମୁଁ କାହିଁକି ଏମିତିକା ଭିଡ଼ିଓ ନେଇ ଆସିଲି? ମୁଁ ଚାହିଁଥିଲେ ତୁମମାନଙ୍କୁ ଆନିମେସନ୍ ଦେଇକି ଭିଡ଼ିଓ ଦେଇପାରିଥାନ୍ତି। ଏଇଭଳିଆ ଦେଖିପାରୁଛ, ବର୍ତ୍ତମାନ ଯେମିତିଆ ଯାଉଛି ଭିଡ଼ିଓଟି, ଏଥିରେ 4 ସେକେଣ୍ଡ 5 ସେକେଣ୍ଡ ପାଇଁ ଗୋଟେ ଫଳର ନାମ ଓଡ଼ିଆ ଇଂଲିଶ ପିକ୍ଚର ଆସିବ। ସେଥିରେ କ'ଣ ତୁମମାନେ ଦେଖିପାରିବ ଭଲ ଭାବରେ ନା ଏମିତିଆ ଭାଙ୍ଗିକି ଆମେ ପଢ଼ିପାରିବା, ପ୍ରୋନାଉନ୍ସିଏସନ୍ କରିପାରିବା? ସେଥିପାଇଁ ମୁଁ ତୁମକୁ ଏଇଭଳିଆ ନେଇ ଆସିଲି। ତୁମମାନେ ନିଶ୍ଚିତ ଦେଖିବ, ପସନ୍ଦ କରିବ। ତାପରେ ଦେଖ ନେକ୍ସଟ, ଏଇଟା ଯେଉଁ ଦେଖୁଛ, ଏଇଟା କ'ଣ ନା ଆଭାକାଡୋ। କ'ଣ ଏଇଟା? ଆଭାକାଡୋ ବା ତାକୁ ବଟର ଫ୍ରୁଟ୍ କୁହନ୍ତି, ହେଲା। ଓଡ଼ିଆରେ ତାକୁ କ'ଣ କୁହନ୍ତି? ନାସପାତି। ଏଇଟା ନାସପାତିର ଗୋଟେ ଜାତି। ତାପରେ ନଡ଼ିଆ। ନଡ଼ିଆକୁ ଇଂଲିଶରେ କ'ଣ କୁହନ୍ତି? କୋକୋନଟ୍, କୋକୋନଟ୍। ତାପରେ ଅମୃତଭଣ୍ଡା। ଅମୃତଭଣ୍ଡାକୁ ଇଂଲିଶରେ କ'ଣ କୁହନ୍ତି? ପପେୟା, ପପେୟା। ଆଉ ଏଟାର ଯଦି କଞ୍ଚାଟା ଥିବ, ଯେଟା ତରକାରୀ କରି ଖିଆ ହୁଏ, ସେଟାକୁ କ'ଣ କୁହାଯାଏ ନା ର ପପାୟା କୁହାଯାଏ। ବୁଝିହେଲା? ତାପରେ ଦେଖ ତରଭୁଜ। ତରଭୁଜକୁ ଇଂଲିଶରେ କ'ଣ କୁହନ୍ତି? ୱାଟର ମେଲନ୍। ଏଇଟାକୁ ସେମିତି ଭାଙ୍ଗିଦେବା ଆମେ, ୱାଟର ମେଲନ୍, ୱାଟର ମେଲନ୍। ତାପରେ ଆସିଲା କ'ଣ ନା ଡ୍ରାଗନ ଫଳ। ଡ୍ରାଗନ ଫଳ ଏଇଟା ଦେଖିପାରୁଛ, ଡ୍ରାଗନ ଫଳ ଏଇଟାକୁ କୁହନ୍ତି, ହେଲା। ଏଇଟା ବେସିକାଲି ଆମର ଉତ୍ତର ଭାରତରେ ଚାଷ ହୁଏ ଡ୍ରାଗନ ଫଳ। ଏହାକୁ ଇଂଲିଶରେ କ'ଣ କୁହନ୍ତି? ଡ୍ରାଗନ ଫ୍ରୁଟ୍ ବା ପିଟାୟା। ତାପରେ ନେକ୍ସଟ କ'ଣ ଅଛି ନା ଷ୍ଟ୍ରବେରୀ। ଷ୍ଟ୍ରବେରୀ ଦେଖ, ଏଟାକୁ ଭାଙ୍ଗିଦେବା ଆମେ, ଷ୍ଟ୍ରବେରୀ, ଷ୍ଟ୍ରବେରୀ। ତାକୁ କ'ଣ କହନ୍ତି? ଲିଚୁ କୋଳି, ଲିଚୁ କୋଳି। ଦେଖ ପିଲାମାନେ, ତୁମେମାନେ ଭାବୁଛ ନାଇଁ ଷ୍ଟ୍ରବେରୀ ତ ଅନ୍ୟ କିଛି କୁହନ୍ତି। ତୁମେମାନେ ଯଦି କିଛି ଜାଣିଛ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବ। ଏଇ ଯେଉଁ ଫଳ, ପନିପରିବା, ମାଛ, ଏଗୁଡ଼ିକ ସବୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ତାକୁ କୁହନ୍ତି, ହେଲା। ମାନେ ପ୍ରତ୍ୟେକ ୱାର୍ଡ଼ର, ପ୍ରତ୍ୟେକ ଜିନିଷର ତାର ବିଭିନ୍ନ ପ୍ରକାର ନାମ ଅଛି। ସ୍ଥାନ ବିଶେଷରେ ସେମାନଙ୍କର ନାମ ଚେଞ୍ଜ ହେଇଯାଏ। ଏଇଥିରେ ଯେଉଁ 110ଟା ଫଳ ଅଛି, ଏ 110ଟା ଫଳ ଭିତରୁ କିଛି ଫଳ ଆମ ଭାରତର ବାହାରେ ମଧ୍ୟ, ତେଣୁ ସେଗୁଡ଼ିକର ପ୍ରକୃତ ଓଡ଼ିଆ ନାମ ଜାଣିବା ବଡ଼ ମୁସ୍କିଲ। ତେଣୁ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଯଦି ତୁମେମାନେ ଜାଣିଛ ଅନ୍ୟ କିଛି ତାର ନାମ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବ। ତେବେ ଚାଲ, ତଳେ ଆଉ କ'ଣ ଅଛି ଦେଖିନେବା। ଦେଖ ବ୍ଲୁବେରୀ। ବ୍ଲୁବେରୀ କ'ଣ କହନ୍ତି ନା ନୀଳ ଜାମୁକୋଳି। ଏଠି ଦେଖିପାରୁଛ କଲରଟା କେମିତି ହେଇଛି, ନୀଳ ହେଇଛି ନା? ବ୍ଲୁବେରୀ, ନୀଳ ଜାମୁକୋଳି। ତାପରେ ଦେଖ ବ୍ଲାକବେରୀ। ତାକୁ କ'ଣ କହନ୍ତି ନା ତୁତକୋଳି। ଏଇଟା ଆକୁ ଆଉ କ'ଣ କହନ୍ତି ନା ଜାଭା ପ୍ଲମ୍, ଜାମ୍ବୁଲ, ଏଗୁଡ଼ାକୁ ଇଂଲିଶରେ କହନ୍ତି। ତାର ଓଡ଼ିଆ କ'ଣ ନା ତୁତକୋଳି। ବୁଝିପାରୁଛ? ତାପରେ କ'ଣ ନା ଅଁଳା କୋଳି। ଖଟା ଖଟା ଲାଗିଥାଏ, ସମସ୍ତଙ୍କର ପ୍ରିୟ। କ'ଣ ସେଟା ନା ଗୋସବେରୀ। ଦେଖ, ଏଇଟା ଭାଙ୍ଗିଦେବା ଆମେ, ପଢ଼ିବା ପାଇଁ ସୁବିଧା ହେବ ନା ନାହିଁ? ଗୋସବେରୀ, ବୁଝିହେଲା? ତାପରେ ଚେରି କୋଳି। ଚେରି କୋଳି କି ଇଂଲିଶରେ ଚେରି କୁହନ୍ତି, ହେଲା। ନେକ୍ସଟ କ'ଣ ନା ଯୌଠ ଫଳ। ଯୌଠ ଫଳ ଏଇଟା ଗୋଟେ ପ୍ରକାର ଫଳ। ଏ ଫଳ ପ୍ରାୟତଃ ଦେଖିବା ପାଇଁ ମିଳେନି, ଅଳ୍ପ ମିଳେ। ଏଇଟା କ'ଣ ନା ଆପ୍ରିକଟ୍। କ'ଣ? ଆପ୍ରିକଟ୍। ତାପରେ ଜ୍ୟାକଫ୍ରୁଟ୍। ଜ୍ୟାକଫ୍ରୁଟ୍ ମାନେ ପଣସ, ଜ୍ୟାକଫ୍ରୁଟ୍। ତାପରେ କ'ଣ ନା କିୱି ଫ୍ରୁଟ୍। କିୱି ଫ୍ରୁଟ୍ ମାନେ କ'ଣ ନା କବି ଫଳ ବା କିବି ଫଳ କୁହନ୍ତି। ତମେ ଏଇ ଯେଉଁ ଫଳ ଗୁଡ଼ିକ ଦେଖୁଛ, ଆମର ପପୁଲାର ଫଳ ମାନେ ଆମ୍ବ, ପଣସ, ସେଓ, ଅଙ୍ଗୁର, ଏଗୁଡ଼ିକ ସବୁବେଳେ ଆମେ ଦେଖୁଛେ, ତେଣୁ ସେଗୁଡ଼ିକ ନାଁ ଜାଣିଛେ। ଆଉ କିଛି ଫଳ ଅଛି ଯେଗୁଡ଼ିକ ଆମେ ନାଁ ଜାଣିନେ, ହେଲା, ସେଗୁଡ଼ିକ ଆମେ ବିଷୟରେ ଜାଣିବା। ତାପରେ ଦେଖ ପାଣି ଫଳ। ଏଟାକୁ ଅନ୍ୟ ଜାଗାରେ ଅନ୍ୟ କ'ଣ କହନ୍ତି? ଆମେ କିଛି ଲୋକ ଏହାକୁ ପାଣି ଫଳ ବୋଲି କହୁ, ଅନ୍ୟମାନେ କିଛି କିଛି ଅନ୍ୟ କିଛି କୁହନ୍ତି। ତାକୁ କ'ଣ କୁହାଯାଏ ନା ଦେଖ ୱାଟର ଚେଷ୍ଟନଟ୍, ୱାଟର ଚେଷ୍ଟନଟ୍। ତାପରେ କ'ଣ ନା ଆକାଇବେରୀ। ଆକାଇବେରୀ ମାନେ କ'ଣ ନା କଳା ଜାମୁକୋଳି। ବୁଝିହେଉଛି? ଏଠି ଦେଖିପାରୁଛ କଳା ଜାମୁକୋଳି। କ'ଣ ସେଟା? ଆକାଇବେରୀ ବା ତାକୁ ଫାର୍ସି ଫଳ ମଧ୍ୟ କୁହନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ତାର ନାମ ଅଛି, ହେଲା।
ଅଲଗା ଅଲଗା ନାମ ଅଛି। ତୁମମାନେ ଯଦି କିଛି ଜାଣିଛ, ମୋତେ କମେଣ୍ଟ କରିବ। ତାପରେ ଦେଖ, ଏଇଟା କ'ଣ? ପ୍ରିକିଲ୍ ପେର୍। ପ୍ରିକିଲ୍ ପେର୍ ମାନେ କଣ୍ଟାଯୁକ୍ତ ନାସପାତି। କଣ୍ଟାଯୁକ୍ତ, ଏଠି ରହିଯାଇଛି କଣ୍ଟାଯୁକ୍ତ ନାସପାତି, ବୁଝିପାରିଲ? ତାପରେ ନେକ୍ସଟ ହେଉଛି କ'ଣ ନା ବରକୋଳି। ବରକୋଳି ସମସ୍ତଙ୍କର ପ୍ରିୟ ନା ବରକୋଳି ଖାଇବା ପାଇଁ। ବରକୋଳିକି କ'ଣ କହନ୍ତି? ଜୁଜୁବେ। କ'ଣ? ଜୁଜୁବେ। ତାପରେ ଶ୍ରୀଫଳ। ଶ୍ରୀଫଳକୁ କ'ଣ କହନ୍ତି ନା କ୍ୱିନ୍ସ। କ'ଣ କହନ୍ତି? କ୍ୱିନ୍ସ। ଏଠି ଦେଖିପାରୁଛ, QUINC, quince। ତାପରେ ଲଙ୍କା ଆମ୍ବ। ଲଙ୍କା ଆମ୍ବ ତାକୁ କ'ଣ କୁହନ୍ତି ନା କେସିଉ ଆପେଲ। କ'ଣ? କେସିଉ ଆପେଲ। ତାଳ ସଜ। ତାଳ ଯେତେବେଳେ କଞ୍ଚା ଥାଏ, ପାଚି ନଥାଏ, ତା ଭିତରୁ ତାର ନରମ ଧଳା ପଦାର୍ଥ ଥାଏ, ସେଟାକୁ କ'ଣ କୁହନ୍ତି ନା ତାଳ ସଜ, ବୁଝିପାରୁଛ? ସେଟାକୁ ଇଂଲିଶରେ କ'ଣ କହନ୍ତି? ପ୍ଲାମ୍ ଫ୍ରୁଟ୍। କ'ଣ? Plum fruit. ତାପରେ ଦେଖ, ଏଠି ଗୋଟେ ପାସିଆନ୍ ଫ୍ରୁଟ୍। କ'ଣ ଏଇଟା? ପାସିଆନ୍ ଫ୍ରୁଟ୍। ଏହାକୁ ଓଡ଼ିଆରେ କ'ଣ କହନ୍ତି ମୋତେ ଜଣା ନାହିଁ। ତୁମେମାନେ ଯଦି ଜାଣିଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିବ। ଫଳଟି ଦେଖିପାରୁଛ ଏମିତିକା। ମୁଁ ଏହାକୁ ଆଉ ଟିକେ ଜୁମ୍ କରିକି ତୁମକୁ ଦେଖାଉଛି। ଦେଖିପାରୁଛ? ଜୁମ୍ କରିକି ଦେଖେଇଲି ଫଳଟା। ଫଳଟା ଦେଖିପାରୁଛ? ଏଇଭଳିଆ ଫଳ। ତୁମେମାନେ ଯଦି ଆଉ କିଛି ଜାଣିଛ, ତାହେଲେ ମୋତେ କହିବ। ନେକ୍ସଟ ଦେଖ, କେନ୍ଦୁ ଫଳ। କେନ୍ଦୁ ଫଳ ହେଲା, କେନ୍ଦୁ ଫଳ ଏଗୁଡ଼ିକ ବିଶେଷ କରି ପାହାଡ଼ ଅଞ୍ଚଳରେ ଦେଖାଯାଏ। କ'ଣ ଏଟାର ନା ପ୍ରିଜିମ୍ ମୋନ୍। ତାପରେ ଗୋଲାପଜାମୁ। ଗୋଲାପଜାମୁ ତାକୁ କ'ଣ କହନ୍ତି ନା ମଲାଇ ଆପେଲ, ରୁଜ୍ ଆପେଲ, ବେଲ୍ ଫ୍ରୁଟ୍ ଏଇଭଳିଆ କହନ୍ତି। ତୁମେମାନେ ଯଦି ଅନ୍ୟ କିଛି ଜାଣିଛ, ତାହେଲେ ଲେଖିବ। ଏଇଟାକୁ ଗୋଲାପଜାମୁ କହୁଛେ, ଏଇଟାକୁ କିଛି କିଛି ଲୋକ ଜାମୁରୋଳ ବୋଲି ମଧ୍ୟ କୁହନ୍ତି, ହେଲା। ତୁମେମାନେ ଯାହା ବି କୁହ, ଜିନିଷ ସେମ୍। ତୁମେମାନେ ତାର ଇଂରାଜୀ ନାମ ଏତେ ଗୁଡ଼ିଏ ଅଛି, ତୁମେମାନେ ଯେକୌଣସି ଗୋଟେ ବ୍ୟବହାର କରିପାରିବ। ତାପରେ ଲେମନ୍। ଲେମନ୍ ମାନେ ଲେମ୍ବୁ, ଏଇଟା ସମସ୍ତେ ଜାଣିଛନ୍ତି, ଯେହେତୁ ନିତ୍ୟଦିନ ବ୍ୟବହାର ଜିନିଷ ଏଇଟା। ତାପରେ ପିଚ୍ ଫଳ ବା ଅଦୁ ଫଳ ହେଲା। ପିଚ୍ ଫଳ ବା ଅଦୁ ଫଳ, ଏଇଟା ସେଓ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ସେଓ ନୁହେଁ, ହେଲା। ତାକୁ ଇଂଲିଶରେ କ'ଣ କହନ୍ତି? ପିଚ୍। ତାପରେ ଦେଖ ପିର୍। ପିର୍ ମାନେ କ'ଣ ନା ନାସପାତି। ଆମେ ସେଠି ଆଭାକୋଡ଼ ମାନେ ମଧ୍ୟ ନାସପାତି ପଢ଼ିଥିଲେ ନା, ଏ ପିଚ୍ ମାନେ ମଧ୍ୟ ନାସପାତି, ବୁଝିପାରୁଛ? ତାପରେ ତେନ୍ତୁଳି। ତେନ୍ତୁଳି କ'ଣ କହନ୍ତି ଇଂଲିଶରେ? ଦେଖ, ଏଇଟାକୁ ଭାଙ୍ଗିଦେବା ଆମେ, ତାମାରିଣ୍ଡ। କ'ଣ? ତାମାରିଣ୍ଡ। ତାମା ପଢ଼ିଦେଲେ ରିଣ୍ଡ, ତାମାରିଣ୍ଡ, ବୁଝିହେଲା? ନେକ୍ସଟ ଯିବା ଆତ। ଆତକୁ ଇଂଲିଶରେ କ'ଣ କହନ୍ତି ନା କଷ୍ଟର୍ଡ ଆପେଲ। କ'ଣ? କଷ୍ଟର୍ଡ ଆପେଲ, ବୁଝିହେଲା? ଡିମିରି ଫଳ। ଡିମିରି ଫଳ ଛୋଟ ଛୋଟ ଥାଏ, ହେଲା। ଡିମିରି ଫଳ ତାକୁ କ'ଣ କହନ୍ତି ନା ଫିଗ୍, ବୁଝିପାରୁଛ? ଏଇଠି ଦେଖିପାରୁଛ, ଏଗୁଡ଼ା ଛୋଟ ଛୋଟ, ବହୁତ ଛୋଟ ଛୋଟ। ଏଠି ତୁମକୁ ପିକ୍ଚର ଦେଖିବା ପାଇଁ ବଡ଼ଟା ଆଣି। ଡିମିରି ଫଳ, ଫିଗ୍। ତାପରେ ପିଜୁଳି। ପିଜୁଳି କ'ଣ ନା ଗ୍ୟୁଭା। କ'ଣ? ଗ୍ୟୁଭା। ଆମେ ତରଭୁଜ ଜାଣିଲେ କ'ଣ? ୱାଟରମେଲନ୍। ଖରବୁଜ ଗୋଟେ ଅଛି, ହେଲା। ଏଇଠି ଦେଖିପାରୁଛ ଚିତ୍ରଟା, ଖରବୁଜ। ତାକୁ କ'ଣ କହନ୍ତି ନା ମସ୍କ ମେଲନ୍, ମସ୍କ ମେଲନ୍। ବା ଏଇଠି ଦେଇଛି ଆଉ ଗୋଟେ ଦେଖ, କାଣ୍ଟାଲୁପେ। ଏଇଟା ଗୋଟେ ଟିକେ କଷ୍ଟ ହେଉଛି ନା, ତୁମେମାନେ କ'ଣ କରିବ ନା ମସ୍କ ମେଲନ୍ ଲେଖିଦେବ, ସୁବିଧା ହେବ। ତାପରେ ଦେଖ ଅଲିଭ୍ ଫ୍ରୁଟ୍। ଅଲିଭ୍ ଫ୍ରୁଟ୍ ତାକୁ ଓଡ଼ିଆରେ କ'ଣ କହନ୍ତି ନା ଜଳପାଇ କୋଳି, ଜଳପାଇ। ଏଠି ଦେଖିପାରୁଛ ତାର ଚିତ୍ରଟା। ତାପରେ ବେଲ। ବେଲ ଜାଣିଥିବ, ଖରାଦିନର ବେଲ ପଣା ବହୁତ ଭଲ ଲାଗେ ନା ପିଇବା ପାଇଁ। ତାକୁ କ'ଣ କହନ୍ତି? ଉଡ୍ ଆପେଲ, ଉଡ୍ ଆପେଲ ନହେଲେ ଷ୍ଟୋନ୍ ଆପେଲ, ବୁଝିପାରୁଛ? ବେଲ ଏଠି ଚିତ୍ର ଦେଖିପାରୁଛ। ତାପରେ ବାଦାମ। ବାଦାମକୁ କ'ଣ କହନ୍ତି ନା ଆଲମଣ୍ଡ। ବାଦାମ, ଆଲମଣ୍ଡ। ଏଇଟା ଦେଖିପାରୁଛ ନା, ବଡ଼ ବଡ଼ ଅଛି ନା, ଏଇଟା ବାଦାମ। ଆଉ ଗୋଟେ ଯେଉଁ ଛୋଟ ଛୋଟ ଥାଏ, ସେଟା କ'ଣ? ଚିନା ବାଦାମ, ହେଲା। ତାକୁ ଜାଣିବା, ତଳେ ଅଛି। ତାପରେ ଦେଖ, ଏଇଟା କ'ଣ ନା ବାରବେରୀ। ବାରବେରୀ କ'ଣ ନା ଚିତ୍ରା ଫଳ। ଏଗୁଡ଼ିକ ଆମ ଦେଶରେ କିଛି ଦେଖାଯାଏ, ତା ସହିତ ଅନ୍ୟ ଦେଶରେ କିଛି ଫଳ ଅଛି। ସେଥିପାଇଁ ଆମେ ତାର ଓଡ଼ିଆ, ପ୍ରକୃତରେ ଓଡ଼ିଆ ନାମ ଜାଣିବା ଟିକେ ଅସୁବିଧା। ତୁମେମାନେ ଯଦି କିଛି ଜାଣିଛ ତାର ଓଡ଼ିଆ ନାମ, ତାହେଲେ ମୋତେ କହିବ। ଚିତ୍ର ଦେଖିବ ଏବଂ ଏଗୁଡ଼ିକର ଇଂଲିଶ ମଧ୍ୟ ଦିଆହେଇଛି। ତାର ଯଦି ଓଡ଼ିଆ ନାମ କିଛି ଜାଣିଛ, ତାହେଲେ କମେଣ୍ଟ ସେକ୍ସନରେ ଲେଖିବ। ତାପରେ କ'ଣ ନା କାସିଉ। କାସିଉ ମାନେ କ'ଣ? କାଜୁ। ତାପରେ କ'ଣ ଏଇଟା ନା ବ୍ରେଡ୍ ଫ୍ରୁଟ୍। ବ୍ରେଡ୍ ଫ୍ରୁଟ୍, ଏହାକୁ ନାଗଦାମିନୀ ଫଳ କୁହନ୍ତି, ହେଲା। ତାପରେ ଡେଟ୍ ଫ୍ରୁଟ୍। ଡେଟ୍ ଫ୍ରୁଟ୍ ମାନେ କ'ଣ ନା ଖଜୁରୀ କୋଳି। ଖଜୁରୀ କୋଳି ଜାଣିପାରୁଛ? ଖଜୁରୀ କୋଳି। ତାପରେ ଦେଖ, ଏଇଟା କ'ଣ ନା ସ୍ୟାଡକ୍ ଫ୍ରୁଟ୍। ସ୍ୟାଡକ୍ ଫ୍ରୁଟ୍ ବା ଏଟାକୁ ଆଉ କ'ଣ କହନ୍ତି? ପମେଲୋ। ଆଉ କ'ଣ ନା କ୍ରିଟନ୍ ଗ୍ରାପ୍ ଫ୍ରୁଟ୍। ତାର ଓଡ଼ିଆ କ'ଣ ନା ବାତାପି। ବାତାପି, ବାତାପି କି କ'ଣ କହନ୍ତି? ତୁମମାନଙ୍କୁ ସୁବିଧା ହେବ, ଏଇଥିରୁ ଯେଟା ସୁବିଧା ହେବ ସେଇଟା ଲେଖିପାରିବ, ହେଲା। ତାପରେ ଦେଖ ଲିଚି। ଲିଚି ମାନେ କ'ଣ? ଲିଚୁ କୋଳି, ଲିଚୁ କୋଳି। ସେଠି ଷ୍ଟ୍ରବେରୀ ମାନେ ଆମେ ଲିଚୁ ପଢ଼ିଥିଲେ। ଏଇଟା ଦୁଇଟା ଯାକ ପ୍ରାୟତଃ ସମାନ, ବିଭିନ୍ନ ଜାଗା ବିଭିନ୍ନ ନାମ। ଲିଚୁ କୋଳିକି ଲିଚି ମଧ୍ୟ କୁହନ୍ତି, ଷ୍ଟ୍ରବେରୀକୁ ଷ୍ଟ୍ରବେରୀ କୁହନ୍ତି, ତାକୁ କିଛି ଲୋକ ଲିଚୁ ମଧ୍ୟ କୁହନ୍ତି। ତାପରେ ଦେଖ ସୁଗାର କେନ୍। ସୁଗାର କେନ୍ ମାନେ କ'ଣ? ଆଖୁ। ତାପରେ ଦେଖ ରେଡ୍ ବାନାନା, ଲାଲ କଦଳୀ, ରେଡ୍ ବାନାନା। ଦେଖିପାରୁଛ, କଦଳୀଟା ଲାଲ ରଙ୍ଗ ରହିଛି। ଏଇଟା ଦକ୍ଷିଣ ଭାରତରେ ବିଶେଷ କରି ଦେଖାଯାଏ। ତାପରେ ଦେଖ, ଏଇଟା କ'ଣ ନା କୁମକ୍ୱାଟ। କୁମକ୍ୱାଟ ଏଇଟା ହେଉଛି ଗୋଟେ କମଳା ଭଳିଆ ଫଳ, ଦେଖିପାରୁଛ ନା?
ଏହାକୁ ସୁନେଲି କମଳା ବା ଗୋଲ୍ଡେନ୍ ଅରେଞ୍ଜ ମଧ୍ୟ କୁହନ୍ତି। ତାପରେ ଦେଖ, ଏଠି ପୁଣି ମୁଲବେରୀ। ମୁଲବେରୀ ମାନେ ତୁତ ଫଳ ହେଲା, ମୁଲବେରୀ, ମୁଲବେରୀ। ତାପରେ କ'ଣ ନା ଡେଟ୍ସ। ଡେଟ୍ସ ମାନେ କ'ଣ? ଖଜୁରୀ। ଆଉ ଦେଖ କ'ଣ ନା କେନ୍ଦୁଲ, କେନ୍ଦୁଲ କୋଳି ହେଲା। ଏଇଟା ଦେଖିପାରୁଛ ନା? ଏଇଟାକୁ କୁହନ୍ତି କେନ୍ଦୁଲ କୋଳି। ଏହାର ଇଂଲିଶ କ'ଣ ଦେଖ, ଆମେ ଏଟାକୁ ଭାଙ୍ଗିଦେବା, ତାପରେ ପଢ଼ିବା ପାଇଁ ସୁବିଧା ହେବ। ଏତେ ପଢ଼ିଦେବା, ମାକାଡାମିଆ, ମାକାଡାମିଆ, ମାକାଡାମିଆ not ମାନେ କେନ୍ଦୁଲ, ବୁଝିହେଲା? ତାପରେ ଦେଖ ୱାଲନଟ୍। ୱାଲନଟ୍ ମାନେ କ'ଣ? ଆଖରୁଟ। ତାପରେ ଦେଖ ପ୍ଲମ୍ ସୋଲେ କୁହାଯାଏ। ଏଇଟା କ'ଣ ନା ଜଙ୍ଗଲୀ ଜାମୁ, ଗୋଟେ ଜାମୁକୋଳି ଏଇଟା ହେଲା, ଜାମୁକୋଳି, କିନ୍ତୁ ଏଟାକୁ ଜଙ୍ଗଲରେ ବେଶୀ ଦେଖାଯାଏ ଜାମୁକୋଳି। ତେଣୁ ଏଇଟା କ'ଣ କୁହାଯାଉଛି? ପ୍ଲମ୍ସ। ତୁମେମାନେ ଯଦି ଏହାର କିଛି ଅନ୍ୟ ନାମ ଜାଣିଛ, ତାହେଲେ କହିବ। ତାପରେ ଏଠି ଗୋଟେ ଦେଖ ପିସ୍ତାଚିଉ। ଦେଖ, ଏଠି ଲେଖା ହେଇଛି, ଏଇଟା ଭାଙ୍ଗିଦେବା, ପିସ୍ତାଚିଉ। କ'ଣ ସେଟା? ପିସ୍ତା। ତାପରେ ସପେତା। ସପେତା ଖାଇଥିବ ନା? ସପେତା, ସପେତାକୁ ଇଂଲିଶରେ କ'ଣ କହନ୍ତି? ନ୍ୟାସବେରୀ। କ'ଣ? ନ୍ୟାସବେରୀ। ତାପରେ କିସମିସ୍। କିସମିସ୍ କି କ'ଣ କହନ୍ତି? ରାଇସିନ୍ସ। କ'ଣ? ରାଇସିନ୍ସ। ଆଉ ଗୋଟେ ମିଠା ଲେମ୍ବୁ, ସେଟା କ'ଣ କୁହନ୍ତି ନା ସୁଇଟ୍ ଲାଇମ୍, ସୁଇଟ୍ ଲାଇମ୍। ବୁଝିହେଲା? କରମଙ୍ଗା। କରମଙ୍ଗା ଏଠି ଚିତ୍ର ଦେଖିପାରୁଛ ନା? କରମଙ୍ଗା। କରମଙ୍ଗାକୁ ଇଂଲିଶରେ କ'ଣ କହନ୍ତି? Star fruit. ତାପରେ ଦେଖ ରାସବେରୀ। ରାସବେରୀ କ'ଣ ନା ଗୋଟେ ପ୍ରକାର ଗୋଲାପଜାମୁ, ତାକୁ ରାସବେରୀ ମଧ୍ୟ କୁହନ୍ତି। ଏଠି ଫଳଟା ଦେଖିପାରୁଛ, ଗୋଲାପଜାମୁ। ସେଇଟା ଯେଉଁ ଦେଖିଥିଲେ ଗୋଲାପଜାମୁ, ତା ଅପେକ୍ଷା ଏଟା ଟିକେ ଭିନ୍ନ ଅଛି ନା? ଏଇଟା ହେଉଛି ସେଇ ଗୋଲାପଜାମୁର ଶ୍ରେଣୀଭୁକ୍ତ, ବୁଝିପାରୁଛ? ତାପରେ ଦେଖ ମାଲ୍ଟା ଫ୍ରୁଟ୍। ଏ ମାଲ୍ଟା ଫ୍ରୁଟ୍କୁ ମଲତା ଫଳ କହନ୍ତି। ତୁମେମାନେ ଯଦି ଅନ୍ୟ କିଛି ଜାଣିଛ, ତାହେଲେ ଲେଖିବ। ତାପରେ ଦେଖ ଲୋକତ। ଏହାକୁ ମଧ୍ୟ ସେଇ ଲୋକତ ଫଳ କହନ୍ତି। କାହିଁକି ନା ଏଇ ଯେଉଁ ଫଳ ଗୁଡ଼ିକ ଦେଖୁଛେ ନା, ବହୁତ କିଛି ଫଳ ଅଛି ଯେଉଁଗୁଡ଼ିକ କି ବିଦେଶର ଫଳ, ଆମ ଭାରତରେ ନୁହେଁ, ବିଦେଶର ଫଳ। ତେଣୁ ତାର ଇଂଲିଶ ନାମ ଅଛି, ଇଂଲିଶ ନାମ ସେଇ ଇଂଲିଶ ନାମରେ ରହିଯାଉଛି, ହେଲା, ତାର ନିର୍ଦ୍ଦିଷ୍ଟ ଓଡ଼ିଆ ନାମ ନାହିଁ। ତୁମେମାନେ ଯଦି କିଛି ଜାଣିଛ, ତାହେଲେ ଲେଖିକି ମୋତେ ନିଶ୍ଚିତ ଜଣାଇବ। ଆଉ ଗୋଟେ ଦେଖ, ଏଇଟା କ'ଣ ନା ବଉଳ କୋଳି। ବଉଳ କୋଳି କ'ଣ ଏଇଟା? ମିମୁସପ୍ସ, ମିମୁସପ୍ସ, ବଉଳ କୋଳି। ତାପରେ ମଙ୍କ ଫ୍ରୁଟ୍, ଏଟାକୁ ଚିନି ଫଳ କହନ୍ତି, ମୁନି ଫଳ କହନ୍ତି, ବୁଝିପାରୁଛ? ତାପରେ ଦେଖ ଏଲ୍ଡରବେରୀ। ଏଲ୍ଡରବେରୀ କ'ଣ ଏଇଟା ନା ମହୁଆ ଫଳ ବା ବାରବାଇ କୋଳି କୁହନ୍ତି। ମହୁଆ ଫଳ କ'ଣ ଏଇଟା? ଏଲ୍ଡରବେରୀ। ତାପରେ ଦେଖ ଏଇଟା କ୍ଲାଉଡ ବେରୀ। କ୍ଲାଉଡ ବେରୀ ହେଉଛି, ଏଇଟା ମୁଁ ଜାଣିନାହିଁ, ତୁମମାନେ ଯଦି କିଛି ଜାଣିଛ ଏହାର ନାମ କହିବ। ଏହାକୁ ସେଇ କ୍ଲାଉଡ ବେରୀ କହନ୍ତି। ପ୍ରକୃତରେ ଏହାର ଓଡ଼ିଆ ମାନେ କ'ଣ, ତୁମେମାନେ ଯଦି କିଛି ଜାଣିଛ, ତାହେଲେ ନିଶ୍ଚିତ କମେଣ୍ଟ କରି ଜଣାଇବ। ତାପରେ କ'ଣ ନା ମକେଇ ଫ୍ରୁଟ୍। ମକେଇ ଫ୍ରୁଟ୍, ଏହାକୁ ମଧ୍ୟ ମକାଇ କୋଳି କହନ୍ତି। ଏହାର ଇଂଲିଶ ନାମ ସେଇ ମକାଇ ଫ୍ରୁଟ୍, ଏହାର ଓଡ଼ିଆ ନାମ ସେଇ ମକାଇ କୁହନ୍ତି ଓଡ଼ିଆରେ ମଧ୍ୟ। ତାପରେ ଦେଖ ଡାମସନ୍। ଡାମସନ୍ ମାନେ କ'ଣ ନା କାଇଁଚ କୋଳି ହେଲା, କାଇଁଚ କୋଳି ଡାମସନ୍। ତାପରେ ଦେଖ କୋରନ୍ଦା କୋଳି। କୋରନ୍ଦା କୋଳି କ'ଣ କୁହନ୍ତି ନା କ୍ରେନବେରୀ। କ'ଣ? କ୍ରେନବେରୀ। ଆଉ ଗୋଟେ ଅଛି ନା କ'ଣ ନା ଗୋଜି ବେରୀ। ଗୋଜି ବେରୀ ଏଠି ଦେଖିପାରୁଛ ଚିତ୍ର, ଗୋଜି ବେରୀ କ'ଣ ନା କୁକୁଡ଼ି ଫଳ ବା ଲୁଇଁ ଫଳ। ଫେଇଜୁଆ ହେଲା, ଏଇଟା କ'ଣ? ଫେଇଜୁଆ କ'ଣ ନା ଗୁଆସ୍ତିନି ଫଳ। କ'ଣ? ଗୁଆସ୍ତିନି ଫଳ। ଏଠି ଆଉ ଗୋଟେ ଅଛି ଦେଖ, ଏଟାକୁ ଭାଙ୍ଗିଦେବା, ପଢ଼ିବା ପାଇଁ ସୁବିଧା ହେବ ଆମକୁ। କ'ଣ ଏଟା ନା ହୁକେଲ ବେରୀ। ହୁକେଲ ବେରୀ, ହୋକେଲ ବେରୀ କ'ଣ? ବୈକୁଣ୍ଠ ଫଳା, ହକେଲ କୋଳି, ଏଇଭଳିଆ ହେଲା। ତୁମେମାନେ ଯଦି ଏହାର ନାଁ କିଛି ଅଲଗା ଜାଣିଛ, ତାହେଲେ ଲେଖିବ। ତାପରେ ଆଉ ଗୋଟେ ଅଛି କ'ଣ ନା ହନି ବେରୀ। ଏଟାକୁ ମହୁ ଫଳ କହନ୍ତି, ସୁବାସୀ ଫଳ କହନ୍ତି, ବୁଝିପାରୁଛ? କିଆନୁ ଦେଖ, କିଆନୁ। କିଆନୁ କ'ଣ ନା କଣ୍ଟା କଦଳୀ ହେଲା, କାଠୁଆ କଦଳୀ କହନ୍ତି। ଏଟାକୁ ମହୁରା ବୋଲି ମଧ୍ୟ କହନ୍ତି। ଦେଖ ନେକ୍ସଟ କ'ଣ ଏଇଟା ନା କଳା ଜାମୁ। ଏହାକୁ ଇଂଲିଶରେ କ'ଣ କହନ୍ତି? ଜବୁଟିକାବା। ଏହାକୁ ଇଂଲିଶରେ କ'ଣ କହନ୍ତି? ଜବୁଟିକାବା। ବୁଝିପାରୁଛ କ'ଣ କହନ୍ତି ଏଟାକୁ? ଜବୁଟିକାବା। ତାର ଓଡ଼ିଆ କ'ଣ? କଳା ଜାମୁକୋଳି। ତାପରେ ଦେଖ ମିରାକେଲ ଫ୍ରୁଟ୍। ୟାକୁ ଓଡ଼ିଆରେ ମଧ୍ୟ ସେଇ ମିରାକେଲ ଫ୍ରୁଟ୍ କହନ୍ତି। ତୁମମାନେ ଯଦି ଓଡ଼ିଆରେ ଆଉ କିଛି ଜାଣିଛ, ତାହେଲେ ଲେଖିବ। ତାପରେ ଦେଖ ଏଇଟା କ'ଣ ନା ମାଙ୍ଗୋଷ୍ଟିନ୍। ମାଙ୍ଗୋଷ୍ଟିନ୍, ମାଙ୍ଗୋଷ୍ଟିନ୍କୁ ସେଇ ମାଙ୍ଗୋଷ୍ଟିନ୍ କୁହନ୍ତି, ନହେଲେ ଏଟାକୁ କିଛି କିଛି ଜାଗାରେ ରକ୍ତ ଫଳ କୁହନ୍ତି। ତାପରେ ପାଇନ୍ ବେରୀ। ପାଇନ୍ ବେରୀ କ'ଣ ନା ଧଳା ଲିଚୁ ହେଲା। ଏଇଟା ସେଇ ଲିଚୁ ଷ୍ଟ୍ରବେରୀ ଭଳିଆ, କିନ୍ତୁ ଏଇଟା ଟିକେ ଧଳା କଲର୍ର, ବୁଝିପାରୁଛ? ଏହାକୁ ପାଇନ୍ ବେରୀ କହନ୍ତି। ଆଉ ଗୋଟେ କ'ଣ ଦେଖ, ହକବେରୀ ବା ନାନ୍ସ। ଏହାକୁ କ'ଣ କହନ୍ତି ନା ସୁନେଲି ଚେରି କୁହନ୍ତି, ମାନେ ଗୋଲ୍ଡେନ୍ ଚେରି କହୁଛନ୍ତି। ଆଉ କିଛି ଜାଗାରେ ହଳଦୀ ଚେରି କହୁଛନ୍ତି। ଏଇଟା ଗୋଟେ ଚେରି କୋଳି ହେଲା, ଛୋଟ ଛୋଟ ହଳଦିଆ କଲର। ତାପରେ ଦେଖ ସାତସୁମା। ସାତସୁମାକୁ କ'ଣ କହନ୍ତି? ଏଇଟା ହେଉଛି ସେଇ ସତସୁମା କହନ୍ତି। ଏଇଟା ଗୋଟେ ପ୍ରକାର କମଳା, ଆମେ ଯେମିତି କମଳା ଲେମ୍ବୁ ଖାଉଛେ ନା, ସେଇଭଳିଆ ଏଇଟା ଗୋଟେ, କିନ୍ତୁ ଏହାକୁ ସତସୁମା କହନ୍ତି। ଏହାର ଇଂଲିଶ ନାମ ବି ସତସୁମା, ଓଡ଼ିଆ ବି ସତସୁମା କହନ୍ତି। ତାପରେ ଆଉ ଗୋଟେ ଦେଖ ଶାଳକ। ଏହାକୁ କ'ଣ ନା ବାଘ ଫଳ କହନ୍ତି, ଚିତାଲ ଫଳ କହନ୍ତି। ତାପରେ ନେକ୍ସଟ ଦେଖ, ତମାରିଲୋ। ଏଇ ଫଳଟା ଦେଖିପାରୁଛ ନା? ଏଟାକୁ କହନ୍ତି ତମାରିଲୋ। ଏହା କ'ଣ ନା ମିଠା ବାଇଗଣ ଏହାକୁ କହନ୍ତି, କଫି ଫଳ କହନ୍ତି। ଏହାର ଇଂଲିଶ ନାମ ସେଇ ତମାରିଲୋ, ଓଡ଼ିଆରେ ମଧ୍ୟ ତମାରିଲୋ କହନ୍ତି। ତାପରେ ନେକ୍ସଟ ଦେଖ କ'ଣ ଅଛି ଏଟା ନା ସୁରିନାମ ଚେରି। କ'ଣ କହନ୍ତି?
ନା ନାଗଚେରି କହନ୍ତି, ପିତାଙ୍ଗ କହନ୍ତି ବା ବ୍ରାଜିଲିଆନ ଚେରି କହନ୍ତି। ଇଏ ଯେଉଁ ଫଳଟା, ଏଇଟା ବ୍ରାଜିଲ ଦେଶରେ ଦେଖାଯାଏ। ତାପରେ ଦେଖ ସୁଇଟ୍ ପଟାଟୋ। ସୁଇଟ୍ ପଟାଟୋ ମାନେ କ'ଣ? କନ୍ଦମୂଳ। କନ୍ଦମୂଳ ମାଟି ତଳେ ଥାଏ, ଏଗୁଡ଼ା ବହୁତ ମିଠା ମିଠା ଲାଗେ। ତାପରେ ଦେଖ ତାଳ। ତାଳ ସଜ କ'ଣ ଥିଲା? Plum fruit. ଆଉ ତାଳଟାକୁ କ'ଣ କୁହାଯାଏ? ପ୍ଲାମିଆରା ଫ୍ରୁଟ୍। ତାପରେ ଦେଖ ରସ ଆଳୁ। ଏଇଟା ଗୋଟେ ଦେଖିପାରୁଛ, ଏଟାକୁ ଅନ୍ୟ ଜାଗାରେ ଅନ୍ୟ କ'ଣ କହନ୍ତି? ସେଇ କନ୍ଦମୂଳ ଜାତୀୟ, ବୁଝିପାରୁଛ? ଏହା କ'ଣ କହନ୍ତି? ୟାମବିନ୍ ନହେଲେ ଜିକାମା ଫ୍ରୁଟ୍, ରସାଳୁ କୁହନ୍ତି। ତାପରେ ଦେଖ କଦମ୍ବ ଫଳ। କଦମ୍ବ ଗଛ ଅଛି ନା ନାହିଁ? ତାର ଫଳ ରହୁଥିବ। ତାହେଲେ କଦମ୍ବ ଫଳକୁ କ'ଣ କୁହାଯିବ? କଦମ୍ବ ଫ୍ରୁଟ୍ ହେଲା, କଦମ୍ବ ଫ୍ରୁଟ୍। ତାପରେ ବଣ ଜିଲାପି। ତୁମେମାନେ ଭାବୁଥିବ ଯେ ମିଠାରେ ତ ଜିଲାପି ଥାଏ, ଏ ଯେଉଁ କ'ଣ ବଣ ଜିଲାପି ମାନେ ଜଙ୍ଗଲରେ କେଉଁଠି ଜିଲାପି ହେଉଛି ନା କ'ଣ? ନାଇଁ, ଏଇ ଯେଉଁ ଫଳଟା ନା, ଏଇଟାକୁ ବଣ ଜିଲାପି କୁହନ୍ତି, ହେଲା, ଜଙ୍ଗଲୀ ଜିଲାପି କୁହନ୍ତି। ଏଟାକୁ ପଢ଼ିଦେବା। ଏଇଟାକୁ ଭାଙ୍ଗିଦେଲେ ଆମକୁ ପଢ଼ିବା ପାଇଁ ସୁବିଧା ହେବ ନା। ଦେଖ, ବଡ଼ଟା ଅଛି, ତେଣୁ ଭାଙ୍ଗିକି ପଢ଼ିବା ଏଟାକୁ। ଦେଖ, ଏଇଟା କ'ଣ? ପିଚେସେଲ ଓବିୟମ ଡୁଲସେ, ବୁଝିହେଲା? ତାପରେ ଦେଖ କୋକିଳ ଫଳ ବା ଫଲସା ଫଳ। ଏହାକୁ ଇଂଲିଶରେ କ'ଣ କହନ୍ତି? ଗେରିୱା ଆସିଆଟିକା, ବୁଝିହେଲା? ଗେରିୱା ଆସିଆଟିକା। କ'ଣ ସେଟା? କୋକିଳ ଫଳ। ଏଗୁଡ଼ା ସବୁ ବିଦେଶୀ ଫଳ, ତେଣୁ ଏହାର ଅରିଜିନାଲ ଓଡ଼ିଆ ନାମ କ'ଣ ତୁମେମାନେ ଯଦି ଜାଣିଛ, ତାହେଲେ ଲେଖିବ ମୋତେ କମେଣ୍ଟ ସେକ୍ସନରେ। ତାପରେ ଦେଖ ମନ୍ଦାରିନୀ କମଳା। ଏଇଟା ମଧ୍ୟ ଗୋଟେ କମଳା ହେଲା, କମଳା ଲେମ୍ବୁ, କିନ୍ତୁ ଏଇଟା ଗୋଟେ ଅନ୍ୟ ଜାତିର, ତେଣୁ ଏହାର ନାଁ କ'ଣ? ମନ୍ଦାରିନ। ମନ୍ଦାରିନ, ଏହାକୁ ଇଂଲିଶରେ ମଧ୍ୟ ସେ ମନ୍ଦାରିନ କୁହନ୍ତି। ମଙ୍କି ଫ୍ରୁଟ୍। ଏଇଟା କ'ଣ? ମଙ୍କି ଫ୍ରୁଟ୍। ଏହାକୁ ମଙ୍ଗୁର ଫଳ କୁହନ୍ତି। ଆଉ କିଛି କିଛି ଜାଗାରେ ସ୍ଥାନୀୟ ଭାଷାରେ ଏହାକୁ ଡେମ୍ବୁଚ ବୋଲି କୁହନ୍ତି, ବୁଝିପାରୁଛ? କ'ଣ କୁହନ୍ତି? ଡେମ୍ବୁଚ କୁହନ୍ତି, ମଙ୍ଗୁର ଫଳ କୁହନ୍ତି। ଖଟା ମିଠା ଲାଗେ। ତାପରେ ଦେଖ ଏଇଟା କ'ଣ ନା ବ୍ଲାକ୍ ନାଇଟ୍ ସେଡ୍। କ'ଣ ଏଇଟା? ବ୍ଲାକ୍ ନାଇଟ୍ ସେଡ୍। ଏଟାର ଓଡ଼ିଆ ନାମ କ'ଣ ନା ମକୋଇ ଫଳ। ଆଉ କ'ଣ କହନ୍ତି ନା ସୋଲନମ ମଧ୍ୟ କହନ୍ତି ଏହାକୁ। ତାପରେ ଦେଖ କଇଥ। କଇଥକୁ ଇଂଲିଶରେ କ'ଣ କହନ୍ତି? ଲିମୋନିଆ, ହେଲା, ଲିମୋନିଆ। ନହେଲେ ଆଉ ଗୋଟେ ତଳେ ବି ଅଛି, କ'ଣ ଏଇଟା? ଏସିଡି ସୀମା, ଏସିଡି ସୀମା, ବୁଝିଗଲା? କଇଥ। ତାପରେ ଗୁଲର ଫଳ। ଗୁଲର ଫଳକୁ କ'ଣ କହନ୍ତି ନା ସାଇକାମୋର। ଉଗଲି ଫ୍ରୁଟ୍। ଉଗଲି ଫ୍ରୁଟ୍ ଏଇଟା ଦେଖିପାରୁଛ, ଗୋଟେ କମଳା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା କମଳା ନୁହେଁ, ହେଲା। ଉଗଲି ଫ୍ରୁଟ୍ କ'ଣ ଏଇଟା ନା ଶାଳୁ ଫଳ ବା ଉଗଲି ଫଳ କହନ୍ତି। ତାପରେ ଦେଖ ସୋରଷ। ସୋରଷ ମାନେ ଗୁଆଁଚିଆ ଫଳ। ଏଇଟାକୁ କ'ଣ କହନ୍ତି? ଗୁଆଁଚିଆ ଫଳ, ବୁଝିପାରୁଛ? ତାପରେ ଦେଖ ବ୍ଲାକ୍ କରେଣ୍ଟ ବା ଜାମୁନ କୁହନ୍ତି। ଏହା କ'ଣ? କଳା ଜାମୁକୋଳି। ଆମେ ସେଠି ପଢ଼ିଥିଲେ କଳା ଜାମୁକୋଳି ଗୋଟେ। ତାପରେ ନେକ୍ସଟ ଆସିଗଲା କୁକୁମ୍ବର। କୁକୁମ୍ବର କ'ଣ? କାକୁଡ଼ି। ଆଉ ଗୋଟେ ଫୁଟି ଅଛି, ଜାଣିପାରୁଛ? ବଡ଼ ବଡ଼କା ଥାଏ ଫୁଟି, ଏ କାକୁଡ଼ି ଭଳିଆ, କିନ୍ତୁ ସେଗୁଡ଼ା ଖଟା ଲାଗେ। କାକୁଡ଼ିଟା କ'ଣ ମିଠା ଲାଗେ, କିନ୍ତୁ ଏଇଟା ଖଟା ଲାଗେ। ଆଉ ପାଚିଗଲେ ବି ଏଇଟା ମିଠା ଲାଗେ। ଏଇଟା କ'ଣ କହନ୍ତି ନା ମାଡ୍ରାସ କୁକୁମ୍ବର, ମାଡ୍ରାସ କୁକୁମ୍ବର। ଆଉ ପଇଡ଼, ଗ୍ରୀନ୍ କୋକୋନଟ୍। କ'ଣ? Green coconut. ତାପରେ ଦେଖ ଜାମରୋଳ। ଜାମରୋଳକୁ କ'ଣ କୁହାଯାଏ ନା ଷ୍ଟାର ଆପଲ୍। ଏଇଟା ଦେଖିପାରୁଛ, କରମଙ୍ଗାକୁ ମଧ୍ୟ ଷ୍ଟାର ଆପଲ୍ କୁହନ୍ତି। ଏଇଟା ଗୋଟେ ଅଲଗା ପ୍ରକାରର ଜାମରୋଳ, ଦେଖିପାରୁଛ? ଏଇଟା ଜାମରୋଳ ଭଳିଆ ଦେଖାଯାଉଛି କି? ଆମର ଗାଁ ଗହଳିରେ ଯେଉଁ ଜାମରୋଳ ଦେଖାଯାଏ ତା ଭଳିଆ ଦେଖାଯାଉନି, କିନ୍ତୁ ଏଇଟା ମଧ୍ୟ ଗୋଟେ ଜାମରୋଳ ହେଲା। ଆଉ କ'ଣ କୁହାଯାଏ? Star apple. କାକୁଡ଼ିକି କ'ଣ କୁହାଯାଏ? କକୁମ୍ବର। ଆଉ ଯଦି କାକୁଡ଼ିଟା ଛୋଟ ହେଇଥିବ, କଷି କାକୁଡ଼ି, ତାହେଲେ ତାକୁ କ'ଣ କୁହାଯିବ ନା ଘେରକିନ୍। କ'ଣ? ଘେରକିନ୍। ଦେଖ, ସେଠି ଆମେ ପଢ଼ିଥିଲେ ଆଲମଣ୍ଡ ମାନେ ବାଦାମ ନା? ଏଠି ଦେଖ ପିନଟ୍ସ ମାନେ ବାଦାମ, ଚିନା ବାଦାମ ହେଲା। ଆଲମଣ୍ଡ ମାନେ ସେ ବଡ଼ ବାଦାମଟା, ଆଉ ପିନଟ୍ସ ମାନେ ଚିନା ବାଦାମ। ନହେଲେ ତାକୁ କ'ଣ କୁହାଯାଏ ନା ଗ୍ରାଉଣ୍ଡ not. ଚିନା ବାଦାମର ଇଂଲିଶ ତାହେଲେ କ'ଣ ହେଲା? ପିନଟ୍ ନହେଲେ ଗ୍ରାଉଣ୍ଡ not, ବୁଝିହେଲା? ନେକ୍ସଟ ଦେଖ ଗୁଆ ବା ସୁପାରି, ସେଟା ପାନରେ ତିଆରି କରି ଖାଆନ୍ତି ନା, ସେଟାକୁ କ'ଣ କୁହାଯାଏ? ବେଟେଲ not. କ'ଣ? ବେଟେଲ not. ଟଭା ଲେମ୍ବୁ। ଟଭା ଲେମ୍ବୁ ଦେଖିପାରୁଛ, ଯେଗୁଡ଼ା ଆଚାର ବେଶୀ କରନ୍ତି ନା, ବେଶୀ ବେଶୀ ରସ ଥାଏ, ଟଭା ଲେମ୍ବୁ, ସେଟା କ'ଣ କହନ୍ତି ନା ସିଟର୍ନ। କ'ଣ? ସିଟର୍ନ। ଆଉ ଗୋଟେ ଜଣାକୋଳି। ଏଟାକୁ ତୁମେ ଅନ୍ୟମାନେ କ'ଣ କହୁଛ ମୁଁ ଜାଣିନାହିଁ, ଏଟାକୁ ସ୍ଥାନୀୟ ଭାଷାରେ ଜଣାକୋଳି କହନ୍ତି। ଏହାର ଇଂଲିଶ ନାଁ କ'ଣ ନା ଅଠେଇଟେ ଗୁସବେରୀ। କ'ଣ? ଅଠେଇଟେ ଗୁସବେରୀ। ଭଲ ଭାବରେ ଦେଖିନିଅ। ତାପରେ ନନି ଫଳ। ଏ ନନି ଫଳ ଏଇଟା ଗୋଟେ ଜୁସ୍ କରିକି ପିଅନ୍ତି, ବହୁତ ଉପକାରୀ ଏଇଟା। ତାକୁ ଇଂଲିଶରେ ମଧ୍ୟ ସେଇ ନନି କହନ୍ତି, ଓଡ଼ିଆରେ ମଧ୍ୟ ସେଇ ନନି କହନ୍ତି। ତାପରେ କାଠ ଅଁଳା କୋଳି। କାଠ ଅଁଳା କୋଳି ଦେଖିପାରୁଛ, ଏଇଟା ତୁମକୁ ଅଙ୍ଗୁର ଭଳିଆ ଦେଖାଯାଉଛି, ଏଇଟା ଅଙ୍ଗୁର ନୁହେଁ, ଏଇଟା କାଠ ଅଁଳା କୋଳି। ସେଇ ଅଁଳା କୋଳି, କିନ୍ତୁ ଏଇଟା ଅଲଗା ଜାତିର ଗୋଟେ। ଏହାକୁ କ'ଣ କୁହାଯାଏ ନା ସୁଲତାନା, ବୁଝିହେଲା? ଏଇଠି ଆମର 110ଟି ଯାକ ଫଳର ନାମ ସରିଲା ଇଂଲିଶ ଏବଂ ଓଡ଼ିଆରେ।